ଗଦା କିଏ ଓ କାହିଁକି ଦେଇଥିଲେ? ଏହାର କ'ଣ ରହିଛି ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ପୌରାଣିକ ମାନ୍ୟତା ଅନୁସାରେ ବାଲ୍ୟକାଳରେ ହନୁମାନ ଯେତେବେଳେ ସୂର୍ଯ୍ୟଙ୍କୁ ଏକ ନାଲି ରଙ୍ଗର ଫଳ ଭାବି ଗିଳିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଦେବରାଜ ଇନ୍ଦ୍ର ତାଙ୍କ ଉପରକୁ ବଜ୍ର ନିକ୍ଷେପ କରିଥିଲେ। ଏହାଦ୍ୱାରା ହନୁମାନ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଏହାପରେ ନିଜ ପୁତ୍ରର ଏହି ଅବସ୍ଥା ଦେଖି ବାୟୁଦେବ କ୍ରୋଧିତ ହୋଇ ସମଗ୍ର ସୃଷ୍ଟିରୁ ବାୟୁ ଚଳାଚଳ ବନ୍ଦ କରିଦେଲେ। ସୃଷ୍ଟିକୁ ବିନାଶରୁ ବଞ୍ଚାଇବା ପାଇଁ ସମସ୍ତ ଦେବତାମାନେ ହନୁମାନଙ୍କୁ ବରଦାନ ଦେବା ସହ ନିଜ ନିଜର ଶକ୍ତି ପ୍ରଦାନ କରିଥିଲେ। କୁବେର ହନୁମାନଙ୍କୁ ଏକ ଗଦା ପ୍ରଦାନ କରିଥିଲେ, ଯାହା କଦାପି ବିଫଳ ହେବ ନାହିଁ ଏବଂ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ଅଜୟ କରିବ। ଏବଂ ଏଥିସହିତ ଇନ୍ଦ୍ରଦେବ ହନୁମାନଙ୍କୁ ବର ଦେଇଥିଲେ ଯେ ତାଙ୍କ ଶରୀର ବଜ୍ର ପରି କଠୋର ହେବ ଏବଂ କୌଣସି ଅସ୍ତ୍ରଶସ୍ତ୍ର ତାଙ୍କର କିଛି କ୍ଷତି କରିପାରିବ ନାହିଁ। ଏହା ସହିତ ପୌରାଣିକ ମାନ୍ୟତା ରହିଛି ଯେ ଏହି ଗଦା କୌଣସି ସାଧାରଣ ଧାତୁରେ ନୁହେଁ, ବରଂ ଦୈବୀ ଶକ୍ତିରେ ନିର୍ମିତ ଏବଂ ଏହା ହନୁମାନଙ୍କ ଓଜନ ଏବଂ ବଳ ଅନୁସାରେ ନିଜର ଆକାର ପରିବର୍ତ୍ତନ କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହନୁମାନଙ୍କ ଗଦା ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ମହାବଳୀ ହନୁମାନଙ୍କ ପିତାଙ୍କ ନାମ କ'ଣ? ଅପସନ୍ 1 ସହଦେବ, ଅପସନ୍ 2 ଯୋଗେଶ୍ୱର, ଅପସନ୍ 3 ବିଶ୍ୱନାଥ, ଅପସନ୍ 4 ପବନ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।